ଝାରସୁଗୁଡ଼ା ସହରର ଭି-ମାର୍ଟ ଓ ଶଙ୍କର ଜୁଏଲର୍ସରେ ହଠାତ୍ ଅଗ୍ନିକାଣ୍ଡ। ନିଆଁ ଦ୍ରୁତ ଗତିରେ ବ୍ୟାପିଯିବାରୁ ସମଗ୍ର ଅଞ୍ଚଳ ଧୂଆଁରେ ଆଚ୍ଛାଦିତ। ସୂଚନା ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛି। ଝାରସୁଗୁଡ଼ା ସହରରେ ଘଟିଛି ଏହି ଭୟାବହ ଅଗ୍ନିକାଣ୍ଡ। ସହରର ପ୍ରମୁଖ ବ୍ୟବସାୟିକ ପ୍ରତିଷ୍ଠାନ ଭି-ମାର୍ଟ ଏବଂ ଶଙ୍କର ଜୁଏଲର୍ସରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବା ଏ ବଡ଼ ସୂଚନା ମିଳୁଛି। ଖବର ପାଇ ଏକାଧିକ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଅଗ୍ନିକାଣ୍ଡର କାରଣ ଏବଂ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସୁରକ୍ଷା ଦୃଷ୍ଟିରୁ ପୋଲିସ ସେ ଅଞ୍ଚଳକୁ ଘେରାବନ୍ଦୀ କରିଥିବା ବେଳେ ଦମକଳ ବାହିନୀର ଉଦ୍ୟମ ଜାରି ରହିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଓ ଉତ୍କଣ୍ଠାର ପରିବେଶ ସୃଷ୍ଟି ହୋଇଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ କ୍ଷୟକ୍ଷତିର ସଠିକ୍ ଆକଳନ ମଧ୍ୟ ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ସ୍ଥିତିର ସମୀକ୍ଷା କରୁଛନ୍ତି। ଭିଜୁଆଲ ଦେଖୁଛନ୍ତି, ସାମ୍ନାରେ ଅଛି ଚିତ୍ର, ଆପଣ ଦେଖୁଛନ୍ତି ଭିଜୁଆଲ। ପ୍ରବଳ ମାତ୍ରାରେ ଧୂଆଁ ଆଚ୍ଛାଦିତ ହୋଇଛି ଅଞ୍ଚଳରେ ଏବଂ ଏ ହେଉଛି ସେଇ ବ୍ୟବସାୟିକ ପ୍ରତିଷ୍ଠାନ ଭି-ମାର୍ଟ ଏବଂ ଶଙ୍କର ଜୁଏଲର୍ସର ଚିତ୍ର, ଯେଉଁଠି ଦମକଳ ବାହିନୀର ପ୍ରୟାସ ଜାରି ରହିଛି। ନିଆଁକୁ ଆୟତ୍ତ କରିବା ପାଇଁ ପୁରା ପ୍ରୟାସ ଜାରି ରହିଛି। ଅଗ୍ନିକାଣ୍ଡ କେମିତି ଘଟିଲା ଏବଂ ପୁରା କାରଣ କ'ଣ, ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। କିନ୍ତୁ ଏ ଭିଜୁଆଲ ଦେଖିବାକୁ ମିଳିଛି, ପୋଲିସ ଅଞ୍ଚଳକୁ ଘେରାବନ୍ଦୀ କରିଛି ଏବଂ ଦମକଳ ବାହିନୀ ମଧ୍ୟ ଉଦ୍ୟମ ଜାରି ରଖିଛି। ଭିଜୁଆଲ ଦେଖୁଛନ୍ତି, ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ସ୍ଥିତିର ସମୀକ୍ଷା କରିଛନ୍ତି। ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବା ପରେ ଅଗ୍ନିକାଣ୍ଡର କାରଣ ନେଇ ତଦନ୍ତ କରାଯିବ ବୋଲି ସୂଚନା ମିଳୁଛି। କିନ୍ତୁ ଏ ଚିତ୍ର, ଇଏ ହେଉଛି ଝାରସୁଗୁଡ଼ା ସହରର ଭି-ମାର୍ଟ ଏବଂ ଶଙ୍କର ଜୁଏଲର୍ସର ଚିତ୍ର, ଯେଉଁଠି ହଠାତ୍ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଘଟିବା ପରେ ସମଗ୍ର ଅଞ୍ଚଳରେ ନିଆଁ ଦ୍ରୁତଗତିରେ ବ୍ୟାପିଯିବାରୁ ସମଗ୍ର ଅଞ୍ଚଳ ଧୂଆଁରେ ଆଚ୍ଛାଦିତ ହୋଇଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରି ଉଦ୍ୟମ କରିଛନ୍ତି। ଝାରସୁଗୁଡ଼ା ସହରର ଘଟିଛି ଏ ଭୟାବହ ଅଗ୍ନିକାଣ୍ଡ। ସହରର ପ୍ରମୁଖ ବ୍ୟବସାୟିକ ପ୍ରତିଷ୍ଠାନର ଏ ଭିଜୁଆଲ, ଯାହା ଭି-ମାର୍ଟ ଏବଂ ଶଙ୍କର ଜୁଏଲର୍ସରେ ଏ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଖବର ପାଇ ଏକାଧିକ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲେ। ନିଆଁ ଲିଭା କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ଅଗ୍ନିକାଣ୍ଡର କାରଣ ଏବଂ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସୁରକ୍ଷା ଦୃଷ୍ଟିରୁ ପୋଲିସ ଅଞ୍ଚଳକୁ ଘେରାବନ୍ଦୀ କରିଥିବା ବେଳେ ଦମକଳ ବାହିନୀର ଉଦ୍ୟମ ମଧ୍ୟ ଜାରି ରହିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଉତ୍କଣ୍ଠା ପରିବେଶ ସୃଷ୍ଟି ହୋଇଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ କ୍ଷୟକ୍ଷତିର ସଠିକ୍ ଆକଳନ ମଧ୍ୟ ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ସ୍ଥିତିର ସମୀକ୍ଷା କରୁଛନ୍ତି। ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବା ପରେ ଅଗ୍ନିକାଣ୍ଡର କାରଣ ନେଇ ତଦନ୍ତ କରାଯିବ ବୋଲି ସୂଚନା ମିଳିଛି। ଝାରସୁଗୁଡ଼ା ସହରର ଭି-ମାର୍ଟ ଓ ଶଙ୍କର ଜୁଏଲର୍ସରେ ହଠାତ୍ ଅଗ୍ନିକାଣ୍ଡ। ନିଆଁ ଦ୍ରୁତ ଗତିରେ ବ୍ୟାପିଯିବାରୁ ସମଗ୍ର ଅଞ୍ଚଳ ଧୂଆଁରେ ଆଚ୍ଛାଦିତ। ସୂଚନା ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛି। ଝାରସୁଗୁଡ଼ା ସହରରେ ଘଟିଛି ଏହି ଭୟାବହ ଅଗ୍ନିକାଣ୍ଡ। ସହରର ପ୍ରମୁଖ ବ୍ୟବସାୟିକ ପ୍ରତିଷ୍ଠାନ ଭି-ମାର୍ଟ ଏବଂ ଶଙ୍କର ଜୁଏଲର୍ସରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବା ଏ ବଡ଼ ସୂଚନା ମିଳୁଛି। ଖବର ପାଇ ଏକାଧିକ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଅଗ୍ନିକାଣ୍ଡର କାରଣ ଏବଂ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସୁରକ୍ଷା ଦୃଷ୍ଟିରୁ ପୋଲିସ ସେ ଅଞ୍ଚଳକୁ ଘେରାବନ୍ଦୀ କରିଥିବା ବେଳେ ଦମକଳ ବାହିନୀର ଉଦ୍ୟମ ଜାରି ରହିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଓ ଉତ୍କଣ୍ଠାର ପରିବେଶ ସୃଷ୍ଟି ହୋଇଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ କ୍ଷୟକ୍ଷତିର ସଠିକ୍ ଆକଳନ ମଧ୍ୟ ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ସ୍ଥିତିର ସମୀକ୍ଷା କରୁଛନ୍ତି। ଭିଜୁଆଲ ଦେଖୁଛନ୍ତି, ସାମ୍ନାରେ ଅଛି ଚିତ୍ର, ଆପଣ ଦେଖୁଛନ୍ତି ଭିଜୁଆଲ। ପ୍ରବଳ ମାତ୍ରାରେ ଧୂଆଁ ଆଚ୍ଛାଦିତ ହୋଇଛି ଅଞ୍ଚଳରେ ଏବଂ ଏ ହେଉଛି ସେଇ ବ୍ୟବସାୟିକ ପ୍ରତିଷ୍ଠାନ ଭି-ମାର୍ଟ ଏବଂ ଶଙ୍କର ଜୁଏଲର୍ସର ଚିତ୍ର, ଯେଉଁଠି ଦମକଳ ବାହିନୀର ପ୍ରୟାସ ଜାରି ରହିଛି। ନିଆଁକୁ ଆୟତ୍ତ କରିବା ପାଇଁ ପୁରା ପ୍ରୟାସ ଜାରି ରହିଛି। ଅଗ୍ନିକାଣ୍ଡ କେମିତି ଘଟିଲା ଏବଂ ପୁରା କାରଣ କ'ଣ, ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। କିନ୍ତୁ ଏ ଭିଜୁଆଲ ଦେଖିବାକୁ ମିଳିଛି, ପୋଲିସ ଅଞ୍ଚଳକୁ ଘେରାବନ୍ଦୀ କରିଛି ଏବଂ ଦମକଳ ବାହିନୀ ମଧ୍ୟ ଉଦ୍ୟମ ଜାରି ରଖିଛି। ଭିଜୁଆଲ ଦେଖୁଛନ୍ତି, ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି।